ଭାରତୀୟ ଟେଷ୍ଟ ଖେଳାଳିଙ୍କ ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏହା ସହିତ ଟେଷ୍ଟ ସିରିଜ ଖେଳୁଥିବା ଖେଳାଳିଙ୍କୁ ବୋନସ ଦେବା ଉପରେ ମଧ୍ୟ ଧ୍ୟାନ ଦେବ ବିସିସିଆଇ। ଇଣ୍ଡିଆ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ଆଇପିଏଲର 17ତମ ସିଜନ ପରେ ବିସିସିଆଇ ଟେଷ୍ଟ ଖେଳାଳିଙ୍କ ଦରମା ବୃଦ୍ଧି କରିବ। ବିସିସିଆଇ ବର୍ତ୍ତମାନ ଗୋଟିଏ ଟେଷ୍ଟ ପାଇଁ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ବେତନ ପ୍ରଦାନ କରୁଛି। ବିସିସିଆଇ ନିଜେ 2016ରେ ଖେଳାଳିଙ୍କ ଦରମାକୁ ଦ୍ୱିଗୁଣିତ କରିଥିଲା। ଏଥିସହିତ ବୋର୍ଡ ଖେଳାଳିଙ୍କୁ ଦିନିକିଆ ପାଇଁ 6 ଲକ୍ଷ ଏବଂ ଟି-20 ପାଇଁ 3 ଲକ୍ଷ ଟଙ୍କା ଦରମା ଆକାରରେ ଦେଇଥାଏ। ଏହା ବ୍ୟତୀତ ବାର୍ଷିକ ଚୁକ୍ତିନାମା ଥିବା ଖେଳାଳିଙ୍କୁ ସେମାନଙ୍କ ଗ୍ରେଡ୍ ଅନୁଯାୟୀ ଅଲଗା ଦରମା ଦିଆଯାଏ। ତେବେ ଏପରି ହେବାର କାରଣ ଇଶାନ କିଶାନ ଏବଂ ଶ୍ରେୟସ ଆୟରଙ୍କ ସମେତ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଟେଷ୍ଟ ଏବଂ ଘରୋଇ କ୍ରିକେଟ ଛାଡ଼ି ଆଇପିଏଲ୍ ଉପରେ ଧ୍ୟାନ ଦେଉଛନ୍ତି। ପୂର୍ବରୁ ଖେଳାଳିଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ରିପୋର୍ଟ ଅନୁଯାୟୀ, ଖେଳାଳିଙ୍କ ଏହି ଆଚରଣକୁ ଦୃଷ୍ଟିରେ ରଖି ଏବଂ ଟେଷ୍ଟ କ୍ରିକେଟକୁ ପ୍ରୋତ୍ସାହିତ କରିବା ପାଇଁ ଖେଳାଳିଙ୍କ ଦରମା ବୃଦ୍ଧି କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ଏହା ସହିତ ଟେଷ୍ଟ ସିରିଜ ଖେଳୁଥିବା ଖେଳାଳିଙ୍କୁ ବୋନସ ଦେବା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି।